Hi everyone, welcome to our channel RK Study. Friends of Inspector of Police ଯେଉଁ ପୋଷ୍ଟ ଆସିଛି, ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ କିଛି ଡିସ୍କସନ୍ କରିବା, ଯାହାକି ଦୁଇରୁ ତିନିଟି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଆଜିର ସେକ୍ସନକୁ ଷ୍ଟାର୍ଟ କରିବା।
ଡ୍ୟାସ୍ ଏକ ପ୍ରତ୍ୟୟଯୁକ୍ତ ଅଟେ। କ'ଣ ଏକ ପ୍ରତ୍ୟୟଯୁକ୍ତ ଅଟେ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସମାସ, ଅପସନ୍ ଡି କୌଣସି ନୁହେଁ। କ'ଣ? ଅପସନ୍ ଏ ରାଇଟ୍ ଆନ୍ସର୍, ବିଶେଷ୍ୟ ଏକ ପ୍ରତ୍ୟୟଯୁକ୍ତ ଅଟେ। ସେକେଣ୍ଡ କ୍ୱେଶ୍ଚନ୍, ସଂଜ୍ଞାବାଚକ ବିଶେଷ୍ୟ ଏମାନଙ୍କ ମଧ୍ୟରୁ କାହାକୁ ବୁଝାଏ? ସଂଜ୍ଞାବାଚକ ବିଶେଷ୍ୟ ଏମାନଙ୍କ ମଧ୍ୟରୁ କାହାକୁ ବୁଝାଏ? ଅପସନ୍ କ ନିର୍ଦ୍ଦିଷ୍ଟ ନାମକୁ, ଅପସନ୍ ବି ଗୁଣକୁ, ଅପସନ୍ ସି ଏ ଓ ବି ଉଭୟଙ୍କୁ, ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ, ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ। ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅହିଂସା ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅପସନ୍ ଏ ସାଧାରଣ ବିଶେଷ୍ୟ, ଅପସନ୍ ବି ଗୁଣବାଚକ ବିଶେଷ୍ୟ, ଅପସନ୍ ସି ପଦାର୍ଥବାଚକ ବିଶେଷ୍ୟ, ଅପସନ୍ ଡି ଏକକ ବିଶେଷ୍ୟ। କ'ଣ ହେବ? Option B right answer, ଗୁଣବାଚକ ବିଶେଷ୍ୟ। କୋଇଲା। ଅପସନ୍ ଏ ଜାତିବାଚକ ବିଶେଷ୍ୟ, ଅପସନ୍ ବି ସମଷ୍ଟିବାଚକ ବିଶେଷ୍ୟ, ଅପସନ୍ ସି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡି ସଂଜ୍ଞାବାଚକ ବିଶେଷ୍ୟ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ବସ୍ତୁବାଚକ ବିଶେଷ୍ୟ। ଏଥିମଧ୍ୟରୁ କ୍ରିୟାବାଚକ ବିଶେଷ୍ୟ ପଦଟି କିଏ? ଏଥିମଧ୍ୟରୁ କ୍ରିୟାବାଚକ ବିଶେଷ୍ୟ ପଦଟି କିଏ? ଅପସନ୍ ଏ ସରଳତା, ଅପସନ୍ ବି ଉଦାରତା, ଅପସନ୍ ସି ଦାରିଦ୍ର୍ୟ, ଅପସନ୍ ଡି ଦର୍ଶନ। ଅପସନ୍ ଡି କରେକ୍ଟ ଆନ୍ସର୍, ଦର୍ଶନ। ନେକ୍ସଟ କ୍ୱେଶ୍ଚନ୍, କହ୍ନେଇ ଗୋରୁପଲ ନେଇ ଗୋଟକୁ ଗଲା। ରେଖାଙ୍କିତ ପଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅପସନ୍ ଏ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ବି ସମଷ୍ଟିବାଚକ ବିଶେଷ୍ୟ, ଅପସନ୍ ସି ଗୁଣବାଚକ ବିଶେଷ୍ୟ, ଅପସନ୍ ଡି ଜାତିବାଚକ ବିଶେଷ୍ୟ। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ସମଷ୍ଟିବାଚକ ବିଶେଷ୍ୟ। ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବ୍ୟବହାର ଦୃଷ୍ଟିରୁ ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 5 ଭାଗରେ, ଅପସନ୍ ବି 6 ଭାଗରେ, ଅପସନ୍ ସି 7 ଭାଗରେ, ଅପସନ୍ ଡି 8 ଭାଗରେ। କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଡି 8 ଭାଗରେ ବିଭକ୍ତ କରାଯାଇଛି। ଭାଗବତ ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ଭାଗବତ ଏହା କେଉଁ ବିଶେଷ୍ୟ ପଦର ଅନ୍ତର୍ଗତ? ଅପସନ୍ ଏ ନାମବାଚକ, ଅପସନ୍ ବି ସଂଜ୍ଞାବାଚକ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ବସ୍ତୁବାଚକ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଉଭୟ ଏ ଓ ବି। ନଦୀରେ ଅନେକ ପ୍ରକାର ଜଳଜନ୍ତୁ ରହନ୍ତି। ନଦୀରେ ଅନେକ ପ୍ରକାର ଜଳଜନ୍ତୁ ରହନ୍ତି। ନଦୀ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଅପସନ୍ ଏ ସାଧାରଣ ବିଶେଷ୍ୟ, ଅପସନ୍ ବି ପଦାର୍ଥବାଚକ, ଅପସନ୍ ସି ନାମବାଚକ, ଅପସନ୍ ଡି କ୍ରିୟାବାଚକ। ଏହା କ'ଣ? ଅପସନ୍ ବି ରାଇଟ୍ ଆନ୍ସର୍ ହେବ, ପଦାର୍ଥବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍, ଧାନ ଗଦାରେ ନିଆଁ ଲାଗିଲା। ଧାନ ଗଦାରେ ନିଆଁ ସଂଖ୍ୟାବାଚକ, ଅପସନ୍ ବି ସମଷ୍ଟିବାଚକ, ଅପସନ୍ ସି ଏକକ ବିଶେଷ୍ୟ, ଅପସନ୍ ଡି କ୍ରିୟାବାଚକ। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍ ହେବ, ଏହା ହେଉଛି ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। କଳା ଅକ୍ଷର ଶବ୍ଦଟି କେଉଁ ବିଶେଷ୍ୟ ପଦରେ ଅନ୍ତର୍ଗତ? ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ଏକକ ବିଶେଷ୍ୟ। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, ଜାତିବାଚକ। ଚନ୍ଦ୍ର ଆଜି ବିଳମ୍ବରେ ଉଦୟ ହେବେ। ଚନ୍ଦ୍ର ଆଜି ବିଳମ୍ବରେ ଉଦୟ ହେବେ। ରେଖାଙ୍କିତ ଶବ୍ଦଟି କେଉଁ ବିଶେଷ୍ୟ? ଅପସନ୍ ଏ ସଂଜ୍ଞାବାଚକ, ଅପସନ୍ ବି କ୍ରିୟାବାଚକ, ଅପସନ୍ ସି ସମଷ୍ଟିବାଚକ, ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ବି ରାଇଟ୍ ଆନ୍ସର୍, କ୍ରିୟାବାଚକ। ଶୈଶବ, କୈଶୋର, ଯୌବନ ଓ ଜରା ଶବ୍ଦ ଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି ନାମବାଚକ, ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍ ହେବ, ଅବସ୍ଥାବାଚକ। କାଳିଦାସ ସଂସ୍କୃତ ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ପାଣ୍ଡିତ୍ୟ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଅପସନ୍ ଏ ଅବସ୍ଥାବାଚକ, ଅପସନ୍ ବି କ୍ରିୟାବାଚକ, ଅପସନ୍ ସି ଗୁଣବାଚକ, ଅପସନ୍ ଡି ସମଷ୍ଟିବାଚକ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଗୁଣବାଚକ।
ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପରେ ପରିଚିତ। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ଏଠାରେ ନେପୋଲିୟନ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଅପସନ୍ ଏ ଜାତିବାଚକ, ଅପସନ୍ ବି ସମଷ୍ଟିବାଚକ, ଅପସନ୍ ଡି ନାମବାଚକ, ଅପସନ୍ ଡି ବ୍ୟକ୍ତିବାଚକ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ଜାତିବାଚକ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ରେଖାଙ୍କିତ ଶବ୍ଦଟି ବିଶେଷ୍ୟ ନିର୍ଣ୍ଣୟ କର। ଅପସନ୍ ଏ ନାମବାଚକ, ଅପସନ୍ ବି ସଂଖ୍ୟା, ଅପସନ୍ ବି ସଂଜ୍ଞାବାଚକ, ଅପସନ୍ ସି ଜାତିବାଚକ, ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଜାତିବାଚକ। ବାରବାଟୀ ଦୁର୍ଗ ମୁଖ୍ୟ ପ୍ରବେଶ ଦ୍ୱାର କଂସାରେ ନିର୍ମିତ ହୋଇଥିଲା। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଅପସନ୍ ଏ ବସ୍ତୁବାଚକ, ଅପସନ୍ ବି ପଦାର୍ଥବାଚକ, ଅପସନ୍ ସି ଉଭୟ ଏ ଓ ବି ଠିକ୍, ଅପସନ୍ ଡି ଜାତିବାଚକ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଉଭୟ ଏ ଓ ବି ଠିକ୍। ଚିଲିକାରେ ଘଣ୍ଟଶିଲା ପାହାଡ଼ ଅଛି। ଚିଲିକାରେ କ'ଣ ଅଛି? ଚିଲିକାରେ ଘଣ୍ଟଶିଲା ପାହାଡ଼ ଅଛି। ବାକ୍ୟଟିରେ ଘଣ୍ଟଶିଲା ଓ ପାହାଡ଼ ଦୁଇଟି ଶବ୍ଦ, ଏହା କି କି ବିଶେଷ୍ୟ ପଦ ଅଟନ୍ତି? ଅପସନ୍ ଏ ବ୍ୟକ୍ତିବାଚକ ଓ ଜାତିବାଚକ, ଅପସନ୍ ବି ଜାତିବାଚକ ଓ ସଂଜ୍ଞାବାଚକ, ଅପସନ୍ ସି ପଦାର୍ଥବାଚକ ଓ ଜାତିବାଚକ, ଅପସନ୍ ଡି ସମଷ୍ଟିବାଚକ ଓ ବ୍ୟକ୍ତିବାଚକ। କ'ଣ ହେବ? Option right answer, option A right answer, ବ୍ୟକ୍ତିବାଚକ ଓ ଜାତିବାଚକ। ପିଲାଟିର ସାହସକୁ ସମସ୍ତେ ପ୍ରଶଂସା କଲେ। କ'ଣ? ପିଲାଟିର ସାହସକୁ ସମସ୍ତେ ପ୍ରଶଂସା କଲେ। ଅପସନ୍ ଏ କ୍ରିୟାବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ଜାତିବାଚକ, ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, କି କ୍ରିୟାବାଚକ। ଚାଷୀ ଦାଆରେ ଧାନ କାଟୁଛି। ଚାଷୀ ଦାଆରେ ଧାନ କାଟୁଛି। ଦା କି ପ୍ରକାର ବିଶେଷ୍ୟ? ଅପସନ୍ ଏ ଜାତିବାଚକ, ଅପସନ୍ ବି ଅବସ୍ଥାବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି କ୍ରିୟାବାଚକ। ଏହା କେଉଁ ପ୍ରକାର ବିଶେଷ୍ୟ ହେବ? ଅପସନ୍ ସି ରାଇଟ୍ ଆନ୍ସର୍ ହେବ ବସ୍ତୁବାଚକ। ବସ୍ତୁବାଚକ କାହିଁକି? ଦା ଗୋଟିଏ କ'ଣ? ଦା ଗୋଟିଏ ହେଉଛି ଗୋଟେ ବସ୍ତୁ, ସେଥିପାଇଁ ଏହା ଗୋଟିଏ ବସ୍ତୁବାଚକ। ବିନ୍ଧ୍ୟା ପର୍ବତ ଓଡ଼ିଶାର କପିଳାସ ଠାରୁ ଉଚ୍ଚତା। ବିନ୍ଧ୍ୟା ପର୍ବତ ଓଡ଼ିଶାର କପିଳାସ ଠାରୁ ଉଚ୍ଚତା। ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? ଅପସନ୍ ଏ ସଂଜ୍ଞାବାଚକ, ଅପସନ୍ ବି ବସ୍ତୁବାଚକ, ଅପସନ୍ ସି କ୍ରିୟାବାଚକ, ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ସଂଜ୍ଞାବାଚକ ବିଶେଷ୍ୟ। ଅଂଶୁପା ଚିଲିକା ଠାରୁ ଆୟତନରେ ଛୋଟ। ଅଂଶୁପା ଚିଲିକା ଠାରୁ ଆୟତନରେ ଛୋଟ। ଅଂଶୁପା ଚିଲିକା ଠାରୁ ଆୟତନରେ ଛୋଟ ବାକ୍ୟଟିରେ କେତୋଟି ବିଶେଷ୍ୟ ପଦ ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ଦୁଇଟି, ଅପସନ୍ ଡି ଚାରୋଟି। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ଦୁଇଟି। ନେକ୍ସଟ କ୍ୱେଶ୍ଚନ୍, ଖିଞ୍ଚିରେ ପଥର ମୂର୍ତ୍ତି ନିର୍ମିତ ହୁଏ। ବାକ୍ୟଟିରେ ସଂଜ୍ଞାବାଚକ ବିଶେଷ୍ୟ ପଦଟିକୁ ବାଛ। ଅପସନ୍ ଏ ଖିଞ୍ଚି, ଅପସନ୍ ବି ପଥର, ଅପସନ୍ ସି ମୂର୍ତ୍ତି, ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ଖିଞ୍ଚି। ଅତିଥିମାନେ କଦଳୀ ପତ୍ରରେ ଭୋଜନ କଲେ। ଅତିଥିମାନେ କଦଳୀ ପତ୍ରରେ ଭୋଜନ କଲେ। ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ଅଟେ? ଅପସନ୍ ଏ ଗୁଣବାଚକ, ଅପସନ୍ ବି ଜାତିବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି କ୍ରିୟାବାଚକ। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, କ୍ରିୟାବାଚକ। ନେକ୍ସଟ କ୍ୱେଶ୍ଚନ୍, ରାମାୟଣ ଏକ ପବିତ୍ର ଗ୍ରନ୍ଥ। ରାମାୟଣ ଏକ ପବିତ୍ର ଗ୍ରନ୍ଥ। ଗ୍ରନ୍ଥ ଶବ୍ଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅପସନ୍ ଏ ଜାତିବାଚକ, ଅପସନ୍ ବି ବ୍ୟକ୍ତିବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରେ ତାକୁ କେଉଁ ପଦ କହନ୍ତି? ଅପସନ୍ ଏ ବିଶେଷ୍ୟ ପଦ, ଅପସନ୍ ବି ବିଶେଷଣ ପଦ, ଅପସନ୍ ସି ସର୍ବନାମ ପଦ, ଅପସନ୍ ଡି ଅବ୍ୟୟ ପଦ। ତାକୁ କ'ଣ କହନ୍ତି? Option B right answer, option B right answer, ବିଶେଷଣ ପଦ କହନ୍ତି। ବିଶେଷ୍ୟ ଓ ସର୍ବନାମ ପଦ ବିଶେଷିତ କରୁଥିବା ପଦକୁ କେଉଁ ବିଶେଷ୍ୟ ପଦ କୁହାଯାଏ? ଅପସନ୍ ଏ ଗୁଣ, ଅପସନ୍ ବି କ୍ରିୟା, ଅପସନ୍ ସି ନାମବାଚକ, ଅପସନ୍ ଡି କୌଣସି ନୁହେଁ। କ'ଣ ହେବ? ଅପସନ୍ ସି ରାଇଟ୍ ଆନ୍ସର୍, ନାମବାଚକ ବିଶେଷ୍ୟ ମଧ୍ୟ କୁହାଯାଇଥାଏ। କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ କେଉଁ ବିଶେଷଣ କହନ୍ତି? ଅପସନ୍ ଏ ଭାବ, ଅପସନ୍ ବି ଗୁଣ, ଅପସନ୍ ସି ନାମ, ଅପସନ୍ ଡି ଅବସ୍ଥା। କ'ଣ କହନ୍ତି? ଅପସନ୍ ଏ ଭାବବାଚକ ବିଶେଷଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଶିଶୁଟିର ଦୁର୍ବଳ ଶରୀର ଦେଖି ସମସ୍ତେ ଦୁଃଖ ପ୍ରକାଶ କଲେ।
କଳା ଅକ୍ଷର ଶବ୍ଦଟି କି ପ୍ରକାର ବିଶେଷଣ? ଅପସନ୍ ଏ ଗୁଣବାଚକ, ଅପସନ୍ ବି କ୍ରିୟାଜ ବିଶେଷଣ, ଅପସନ୍ ସି ପୂର୍ଣ୍ଣବାଚକ, ଅପସନ୍ ଡି ଅବସ୍ଥାବାଚକ। କ'ଣ ହେବ? ଅପସନ୍ ଡି ରାଇଟ୍ ଆନ୍ସର୍, ଅବସ୍ଥାବାଚକ। ନେକ୍ସଟ କ୍ୱେଶ୍ଚନ୍, ସୈନିକଟିର ମନରେ ଅସଂଖ୍ୟ ଭାବନା ସୃଷ୍ଟି ହେଲା। ଅସଂଖ୍ୟ ଶବ୍ଦଟିର କେଉଁ ପ୍ରକାର ବିଶେଷଣ ଅଟେ? ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ଡି କ୍ରିୟାଜ ବିଶେଷଣ, ଅପସନ୍ ଡି ବିଶେଷଣର ବିଶେଷଣ। କ'ଣ ହେବ? ଅପସନ୍ ଏ ରାଇଟ୍ ଆନ୍ସର୍, ସଂଖ୍ୟାବାଚକ ବିଶେଷଣ। ଖୁବ୍ ଜୋରରେ ପବନ ବହୁଥିଲା। ଖୁବ୍ ଜୋରରେ ପବନ ବହୁଥିଲା। କଳା ରଙ୍ଗର ଶବ୍ଦଟି କି ପ୍ରକାର ବିଶେଷଣ? ଅପସନ୍ ଏ କ୍ରିୟା ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣର ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ, ଅପସନ୍ ଡି କେଉଁଟି?